ଜୟଗୁରୁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜନ୍ମ ଉପଲକ୍ଷେ ଦେଶ ବିଦେଶ, ସହର, ଗ୍ରାମ, ପୁରପଲ୍ଲୀରେ ଯେଉଁ ସତ୍ସଙ୍ଗ ଉତ୍ସବ ପାଳନ କରାଯାଉଛି, ସେଥିମଧ୍ୟରୁ ଯାଜପୁର ଦଶରଥପୁରଠାରେ ବହୁ ଆଡ଼ମ୍ବରରେ ପାଳନ ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କର ରୀତି ତଥା କେନ୍ଦ୍ରୀୟ ବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ବୈରାଗୀ ଚରଣ ଦ୍ୱିବେଦୀଙ୍କ ନିଜର ଅନୁଭୂତି ଉପରେ ଯାଜନ ଆସନ୍ତୁ ଶୁଣିବା।
ସଂସାରର କୌଣସି ଜାଗାକୁ ଆପଣ ଯିବେ, ସେଠି ଏତେ ସ୍ନେହ, ଏତେ ଶ୍ରଦ୍ଧା ପାଇବେ ନାହିଁ। ସତ୍ସଙ୍ଗରେ ଠାକୁର ଏମିତି ସୁନା ମଣିଷ ଗୁଡାକ, ହୀରା ମଣିଷ ଗୁଡାକ ତିଆରି କରିଦେଇଛନ୍ତି ଯେ ସେମାନେ ସ୍ନେହ ଦେଇ ଜାଣିଛନ୍ତି। ଆଉ ଠାକୁର ତାଙ୍କର ଜୀବଦଶା ଭିତରେ ଆମକୁ ସେଇ କଥା ଶିଖେଇ ଦେଇଛନ୍ତି, ତୁମେ ସମସ୍ତଙ୍କୁ ସ୍ନେହ ଦିଅ, ତୁମେ ସମସ୍ତଙ୍କୁ ସ୍ନେହ ଦିଅ, ସମସ୍ତଙ୍କୁ ଶ୍ରଦ୍ଧା କର, ସମସ୍ତଙ୍କୁ କାହାକୁ କେବେ ଘୃଣା କର ନାହିଁ। ଏଇ କଥାଟା ଶ୍ରୀ ଶ୍ରୀ ଠାକୁର ଆମକୁ ଶିଖେଇ ଦେଇଛନ୍ତି। ଜୀବନ ସାରା ସେଇ କଥା ଶିଖିବା ପାଇଁ ମୁଁ ଚାଲି ଚାଲି 60 ବର୍ଷ କ୍ରସ୍ କରିଗଲାଣି ମତେ। ତଥାପି ମୁଁ ବୁଝିପାରୁନାହିଁ କି ଶ୍ରୀ ଶ୍ରୀ ଠାକୁର କେମିତିଆ ସ୍ନେହ ଦେବା ପାଇଁ ମଣିଷକୁ କହିଛନ୍ତି। ଏ ସଂସାରର ମଣିଷଟା କି ଉପାଦାନରେ ତିଆରି, ଯେତେ ସ୍ନେହ ଦେଲେ, ଯେତେ ଶ୍ରଦ୍ଧା ଦେଲେ ବି ସେ ବୁଝିପାରୁନାହିଁ କାହିଁକି, ତଥାପି ବାଟ ଛାଡି ଅବାଟକୁ ଚାଲି ଯାଉଛି କାହିଁକି? ଘରେ ଘରେ ପୁରେ ପୁରେ ରାକ୍ଷସ ମାନେ ଜନ୍ମ ନେଉଛନ୍ତି କାହିଁକି? ଯେଉଁଠି ସ୍ୱୟଂ ପୁରୁଷୋତ୍ତମ ଜନ୍ମ ହେଇ ଅମୃତତ୍ୱର ସନ୍ଧାନ ଦେଲେ, ଚାରିଆଡେ ଅମୃତ ବିତରଣ କରିଗଲେ, ସେଠି ମଣିଷ ଅମୃତତ୍ୱ ର ସନ୍ଧାନରେ ନ ଆସି ପୁଣି ଚାଲି ଯାଉଛି କାହିଁକି ବିଷାକ୍ତ ହବା ପାଇଁ? ଦୁନିଆର କୋଣ ଅନୁକୋଣରେ ଯୁଆଡେ ଦେଖିବେ ସିଆଡେ କୋଳାହଳମୟ ରାସ୍ତା, ସିଆଡେ ରୋଗ, ସିଆଡେ ଦୁଃଖ, ସିଆଡେ ଯନ୍ତ୍ରଣା, ସିଆଡେ ହିଂସା, ଆଉ କଣ ସିଆଡେ ବିଦ୍ୱେଷାତ୍ମକ ଭାବ, ବିତୃଷ୍ଣା ସବୁଆଡେ ଭରି ଯାଇଛି। ସତ୍ସଙ୍ଗକୁ ଆମେ ଆସି ଦେଖୁ ଯେ ଯେଉଁମାନେ ଏଠାରେ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଜଡ଼ିତ ହେଇ ଅଛନ୍ତି, ସେମାନଙ୍କର ଜୀବନ ତାଙ୍କର ଅମୃତରେ ଭରି ଉଠିଛି। ଆମର ପୀତାମ୍ବର ଭାଇ ଶ୍ରୀ ଶ୍ରୀ ଠାକୁରଙ୍କର ରୂପ ବର୍ଣ୍ଣନା କରୁଥିଲେ। ଏହି ରୂପ ବର୍ଣ୍ଣନା କଲା ବେଳେ ମୋର ଗୋଟେ କଥା ମନେ ପଡୁଥିଲା। ମତେ ଅନେକ ଦିନ ତଳେ ଯେତେବେଳେ ଛୋଟ ଥିଲି, ନାରାୟଣ ପଟ୍ଟନାୟକ ଭାଇଙ୍କ ବସାରେ ରହୁଥିଲି, ସେତେବେଳେ ଠାକୁରଙ୍କର ଅନେକ ସ୍ୱରୂପ ଯାହା ସିଏ ତାଙ୍କ ସାଧନା ଜୀବନ ଭିତରେ ଦେଖିଛନ୍ତି, ମୋ ଆଗରେ ଅନେକ କଥା ବର୍ଣ୍ଣନା କରିଥିଲେ। ଦୀର୍ଘ ସମୟ ଚାଲିଯାଏ, ରାତି ଅଧା ପର୍ଯ୍ୟନ୍ତ ବି ଦିନେ ଦିନେ ହେଇଯାଏ। ମନେ ମନେ ଭାବୁଥିଲି ଯେ ଯେତେବେଳେ ମୁଁ ଜନ୍ମ ହେଲି, ସେତେବେଳେ ଶ୍ରୀ ଶ୍ରୀ ଠାକୁର ସ୍ୱୟଂ ସ୍ୱଦେହରେ ବସିଥିଲେ ଦେଓଘରରେ, କିନ୍ତୁ ମୋ ପରିବାରର ଲୋକ ତାଙ୍କ ବିଷୟରେ କେହି ଜାଣିନଥିଲେ। ମୁଁ ଛୁଆ ହେଇଥିଲି, ଏଇ ଚର୍ମଚକ୍ଷୁରେ ଠାକୁରଙ୍କୁ ଦେଖିବାର ସୌଭାଗ୍ୟ ପାଇନାହିଁ। ଥରେ କେମିତି ତାଙ୍କୁ ଦେଖିବାର ଚାନ୍ସ ମିଳନ୍ତା କି? ଏତେ କଥା, ବଡ ବଡ କଥା ଯୋଉ ବର୍ଣ୍ଣନା କରୁଛନ୍ତି, ଶାସ୍ତ୍ରରେ କେତେ କଣ କଥା ଲେଖା ଅଛି, ଥରେ ମତେ କଣ ଦେଖିବାକୁ ଚାନ୍ସ ମିଳନ୍ତା କି? 1969 ମସିହାରେ ଶ୍ରୀ ଶ୍ରୀ ଠାକୁର ଦେହ ଛାଡିଦେଲେ। ତାର କେତେ ବର୍ଷ ପରେ ମୁଁ ଦୀକ୍ଷାର ସନ୍ଧାନ ପାଇଲି। ସେତେବେଳେ ଆମର ସନାତନ ପଣ୍ଡା ଭାଇ ଆମ ମାନଙ୍କୁ ଠାକୁରଙ୍କ ବିଷୟରେ କହି ପୋଛି ନେଇ ଦୀକ୍ଷା କରେଇଥିଲେ। ତାପରେ ସମସ୍ତେ କହିଲେ ଯେ ବଡ଼ଦାଙ୍କୁ ଦେଖିଲେ ଠାକୁରଙ୍କୁ ଦେଖିବା ଭଳି ହୁଏ, ତୁମେ ଜାଣିପାରିବ ସେ କେମିତିଆ। ମୋ ମନ ଭିତରେ କିଛି ଧାରଣା ନଥିଲା ଯେ ଠାକୁର କେମିତିଆ ହେଇଥିବେ। ଯେମିତିଆ ଫଟୋରେ ଦେଖୁଛ ଠାକୁର ସେମିତିଆ ନୁହଁ, ଠାକୁରଙ୍କର ଆହୁରି ସ୍ୱରୂପ ଅଛି। ସେ କଥାଟା ମୁଁ ଦେଖିବା ପାଇଁ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖକୁ ଗଲି। ମତେ କହିଥିଲେ ନାରାୟଣ ଭାଇ, ତାଙ୍କ ପାଖରେ ତୁମର ଦୁଃଖ କଥା କହିବ ନାହିଁ, ତୁମ ରୋଗ କଥା କହିବ ନାହିଁ, ତୁମ ଯନ୍ତ୍ରଣାର କଥା କହିବ ନାହିଁ। ତାଙ୍କ ସାମ୍ନାକୁ ଗଲେ ତାଙ୍କ ମନ ଭିତରେ, ତାଙ୍କ ଅନ୍ତର ଭିତରେ ସବୁ କଥା ଧରା ପଡିଯାଏ, ତାଙ୍କ ଆଖିରେ ଧରା ପଡିଯାଏ। କେବଳ ତାଙ୍କୁ ଭଲ ପାଇ ଶିଖ, କେବଳ ତାଙ୍କୁ ଭକ୍ତି କରି ଶିଖ, ତାଙ୍କୁ ଦେଇ ଶିଖ, ତାଙ୍କ ପାଖରେ ଆତ୍ମସମର୍ପଣ କରି ଶିଖ। ମନକୁ ମନକୁ ସିଏ ତୁମର ଦୁଃଖ ଯନ୍ତ୍ରଣାକୁ ପୋଛିଦେବେ। ତାଙ୍କ ପାଖକୁ ଯଦି ଯିବ, ତାହେଲେ ସ୍ନେହର କଥା, ଶ୍ରଦ୍ଧାର କଥା, ତୁମ ଜୀବନରେ ସଫଳତାର କଥା, ଠାକୁରଙ୍କୁ ଧରି ତୁମେ କଣ ପାଇଛ ସେଇ କଥା ତାଙ୍କ ପାଖରେ ଯଦି ତୁ କହିପାରିବୁ, ଗୋଟାଏ ଚାନ୍ସ ନବୁ। ମୁଁ ତାଙ୍କ ପାଖକୁ ଯାଇ ଯେତେବେଳେ ଦେଖିଲି, ତାଙ୍କ ରୂପ ଭିତରେ ମୁଁ ଦେଖିଲି, ମୋ ଆଖି ଝଲସି ଉଠିଲା। ସେଠି ମୋର ଧାରଣା ଆସିଲା, ମୋର ଠାକୁର କେମିତି ହେଇଥିବେ। ଦରଦ ବୀର ଚିତ ତବ ଭାବ ବିଭୂତି, ଦରଦ ବୀର ଚିତ ତବ ଭାବ ବିଭୂତି, ସ୍ଥିତ ଭୁମାୟିତ ରେଣୁ ରେଣୁ ଭେଦି, ସ୍ଥିତ ଭୁମାୟିତ ରେଣୁ ରେଣୁ ବିଶ୍ୱ ଚିର ଅଭିନନ୍ଦିତ ପ୍ରଣତି ଘେନ ଶ୍ରୀପାଦ ପଙ୍କଜେ। ଦରଦ ବିରଚିତ ତବ ଭାବ ବିଭୂତି। ମନ ଭିତରେ ଯେତେବେଳେ ଗୋଟାଏ ଆକୁଳ ଆଗ୍ରହ ଅଛି ମଣିଷର, ତାଙ୍କର ସ୍ପର୍ଶ ପାଇବ, ତାଙ୍କୁ ଖୋଜି ଖୋଜି ନିଜ ହୃଦୟ ଭିତରେ ପାଇବ, ସେତେବେଳେ ସେ ସ୍ପର୍ଶ ଦିଅନ୍ତି। କାରଣ ତାଙ୍କର ଭାବ ଦରଦ ଭରା, ଦରଦ ବିରଚିତ ତାଙ୍କ ଭାବ ବିଭୂତି, ସ୍ଥିତ ଘୁମାଇତ ରେଣୁ ରେଣୁ ଭେଦି। ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ମୁଁ ଯାଇ ବସିଛି, ଦୀର୍ଘ ଦିନ ବସିଲି। ଘରଟା ବୁଲି ଯାଇଥାଏ, କବାଟ କଣରେ ଗେଞ୍ଜି ଠେଲି ହେଇକି ଯାଇ ବସେ। ମନେ ମନେ ଭାବେ, ତାଙ୍କର ଦୃଷ୍ଟିଟା ମୋ ଉପରେ ପଡନ୍ତା କି, ଆଉ ତାଙ୍କୁ ମତେ ଟିକେ ସେ କଥା କହନ୍ତେ କି, ମୋ ମନର କଥା ଜାଣନ୍ତେ କି। ଏମିତି ବସି ନାମ କରୁଥାଏ। ନାମ କରୁ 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 ହଠାତ୍ ଦିନେ ଶ୍ରୀ ଶ୍ରୀ ବଡ଼ଦା ତାଙ୍କ ମୁଣ୍ଡ ଟୁଙ୍ଗାରି ଏମିତି ଝର ଏଇ କବାଟ କଣକୁ ଚାହିଁ ମତେ ସେଇଠି ଆଖିରେ ଇସାରା କଲେ, କହ କହ, ତୁ କଣ କହିବୁ? ଛାତିଟା ସେତେବେଳେ ଟାଉକିରି ପଡିଲା, ଲୋମ ଟାଙ୍କୁରି ଉଠିଲା ଯେ ମୋ ମନ ଭିତରେ ଯେଉଁ ଭାବ ଆସୁଥିଲା, ମୋ ମନ ଭିତରେ ଯେଉଁ ପ୍ରଶ୍ନ ଆସୁଥିଲା, ଶ୍ରୀ ଶ୍ରୀ ବଡ଼ଦା ତାହା ଜାଣିପାରିଲେ ଏବଂ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ମତେ କହିବା ପାଇଁ, କଥା କହିବା ପାଇଁ ଆଦେଶ ଦେଲେ। ମୁଁ ଆଗକୁ ଚାଲିଗଲି ଏବଂ ମୋ ଜୀବନରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଥରେ କେମିତି ଦେଖିଛି ମଣିଷର ପରିବର୍ତ୍ତନ, କେମିତି ମୋ ଜୀବନରେ ପରିବର୍ତ୍ତନ ହେଇଛି, ସେଇ ସବୁ କଥା ଗୁଡ଼ିକ ଗୋଟି ଗୋଟି କରି କହିଲି। ଶ୍ରୀ ଶ୍ରୀ ବଡ଼ଦାଙ୍କର ସେଦିନ ମୁହଁରେ ଯେଉଁ ସ୍ମିତ ହାସ୍ୟ, ଯେଉଁ ହସ ଟିକକ ଦେଖିଥିଲି, ଜୀବନ ସାରା ମୁଁ ସେ ହସ ମନେ ରଖିଛି। ସେଥିପାଇଁ ମୁଁ କହେ, ଦରଦ ବିରଚିତ ତାଙ୍କ ଭାବ ବିଭୂତି, ସ୍ଥିତ ଭୂମାୟିତ ରେଣୁ ରେଣୁ ଭେଦି। ପ୍ରତ୍ୟେକଟି ରେଣୁକଣା, ଜଗତର ପ୍ରତ୍ୟେକଟି ରେଣୁକଣା ଭିତରେ ସିଏ ଉପସ୍ଥିତ ଥାନ୍ତି, ସେ ସଞ୍ଜୀବିତ ଥାନ୍ତି। ଶ୍ରୀ ଶ୍ରୀ ଠାକୁର ହଉଛନ୍ତି ଏଇଭଳି ଜଣେ ଅଭିବ୍ୟକ୍ତି। ସେଥିପାଇଁ ପ୍ରତ୍ୟେକ ମଣିଷର ହୃଦୟରେ ଶ୍ରୀ ଶ୍ରୀ ଠାକୁର ରୁହନ୍ତି ବୋଲି ମୋର ବିଶ୍ୱାସ ହେଇଯାଇଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଗୋଟିଏ କଥା କହୁଥିଲେ, କଥାଟି ମୋର ଭାରି ମନକୁ ପାଇଲା। ଆଚାର୍ଯ୍ୟ ଦେବ କହିଲେ, ଦେଖନ୍ତୁ, ଜଳକୁ ଜୀବନ କୁହାଯାଏ। ଜଳଟା ହଉଛି ରଙ୍ଗହୀନ, ଜଳଟା ହଉଛି ସ୍ୱାଦହୀନ, ଜଳଟା ହଉଛି ଯେମିତି ଜୀବନଟା ବି ସେମିତି ଗୋଟାଏ ନିରପେକ୍ଷ ଗତିଶୀଳତା। ଜଳଟା ମଧ୍ୟ ଗାଇ ଚାଲିଯାଏ, ତାକୁ ବନ୍ଧେଇ ନ ବନ୍ଧେଇଲେ ସେ ଗଡ଼ିଯାଏ ଯୁଆଡକୁ ତଳକୁ ଥାଏ। ସେମିତି ଜୀବନଟା ଗୋଟାଏ ସ୍ରୋତ। ଆବାହମାନ କାଳରୁ ଏଇ ଜୀବନ ସ୍ରୋତ ଚାଲିଛି, ନିରପେକ୍ଷ ଗତିଶୀଳତା, ତାର ରଙ୍ଗ ନାହିଁ। ଜଳ ଭିତରେ ଯେଉଁ ରଙ୍ଗ ଦିଅ, ସିଏ ସେଇ ରଙ୍ଗର ହେଇଯାଏ। ନାଲି ରଙ୍ଗ ଦେଲେ ନାଲି ହେଇଯିବ, କଳା ରଙ୍ଗ ଦେଲେ କଳା ହେଇଯିବ, ଧଳା ରଙ୍ଗ ପକେଇଦେଲେ ଧଳା ହେଇଯିବ। ସିଏ ରଙ୍ଗହୀନ, ସ୍ୱାଦହୀନ, ଗନ୍ଧହୀନ। ଜୀବନଟା ଠିକ ସେଇଭଳି ନିରପେକ୍ଷ। ଆଉ ଏଇ ଜୀବନ ଭିତରେ ତୁମେ ଯଦି ଇଷ୍ଟଙ୍କର ରଙ୍ଗ ଢାଳି ଦିଅ ନା, ଜୀବନଟା ଇଷ୍ଟମୟ ହେଇ ଉଠିବ ଏବଂ ସେତେବେଳେ ମଙ୍ଗଳର ଶଙ୍ଖ ନିନାଦ ବାଜିବ। ହଜାର ହଜାର ବିପଦ ଭିତରେ ବି ତୁମେ ତାଙ୍କର ସ୍ପର୍ଶ ପାଇବ, ଯେମିତି ଦ୍ରୌପଦୀ ପାଇଥିଲେ। ହଜାର ଦୁଃଖ ଭିତରେ ବି ତୁମେ ତାଙ୍କର ହସ ଦେଖିବ ଏବଂ ତୁମ ମୁହଁରେ ବି ହସ ଆସିବ। ଅଧୈର୍ଯ୍ୟ ହବାକୁ ପଡିବ ନାହିଁ। ଜୀବନରେ ଦୁଃଖ ଆସେ, ଶୋକ ଆସେ, ସବୁ କଥା ମଣିଷର କର୍ମକୁ ନେଇ ତିଆରି ହେଇଥାଏ। ଯେଭଳି କର୍ମ କରେ, ସେଇଭଳି ଫଳ ସିଏ ପାଇ ଚାଲେ। ମିଛୁଟାରେ ସିନା ୟାକୁ ତାକୁ ଦୋଷ ଦିଏ, କିନ୍ତୁ ତାର କର୍ମ ଅନୁସାରେ ସିଏ ଦୁଃଖ ପାଏ, କର୍ମ ଅନୁସାରେ ସୁଖ ପାଏ। ଆଉ ଜୀବନରେ ଯଦି ଇଷ୍ଟ କର୍ମର ରଙ୍ଗ ଦେଇଦିଅ, ଇଷ୍ଟାନୁକୂଳ ଜୀବନ ଯାପନ କର, ଇଷ୍ଟଙ୍କର କଥା ଅନୁସାରେ ଚାଲ, ତାହେଲେ ଜୀବନଟା ଇଷ୍ଟମୟ ହେଇ ଉଠିବ, ଇଷ୍ଟ ରଙ୍ଗରେ ଅନୁରଞ୍ଜିତ ହେଇ ଉଠିବ। ଅର୍ଥାତ୍ ତୁମେ ସ୍ନେହ କରିବ, ତୁମେ ଶ୍ରଦ୍ଧା କରିବ ସମସ୍ତଙ୍କୁ, ଦୁଃଖୀର ଦୁଃଖ ବୁଝିବ, ତାକୁ ଦରଦ ଦବ। ତୁମେ ଅଭାବୀ ମଣିଷ ପାଖରେ ଠିଆ ହେଇ ତାକୁ ସାହାଯ୍ୟ କରିବ। ଯାହା ଜୀବନରେ କେବେ ସୁଖ ଦେଖି ନାହିଁ, ତା ପାଖରେ ଠିଆ ହେଇ ତୁମେ ସୁଖ ଦବ। କାରଣ ଏଇ ଗୁଣ ଗୁଡ଼ିକ ହଉଛି ପ୍ରଭୁଙ୍କର, ପରମ ପିତାଙ୍କର। ସିଏ ଯେଭଳି ଦୟାମୟ, ସେଇ ଦୟାରୁ ଟାଣିଛେ ଆମ ଜୀବନରେ ଯଦି ଆମେ ସମସ୍ତଙ୍କ ପ୍ରତି ଦେଖେଇ ଦେଇ ପାରିବେ, ତାହେଲେ ଆମେ ଠିକ ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର ପୂଜା କଲେ, ତାଙ୍କୁ ଭଲ ପାଇଲେ ବୋଲି ବୁଝାଯାଏ। ସିଏ ଯେଭଳି ଭାବରେ ଦରଦୀ, ଆମେ ଯଦି ଦୁଃଖୀର ଦୁଃଖ ପାଖରେ ସେଭଳି ଦରଦ ଦେଇପାରିଲେ, ତା ପାଖରେ ଠିଆ ହେଇପାରିଲେ, ତାହେଲେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ବାସ୍ତବ ପୂଜା କଲେ। ସେଇଟା ହଉଛି ଚଳନ ପାଳନ, ଚଳନ ପୂଜା। ତାଙ୍କର ଜୀବନ ଚଳନଟାକୁ ଆମେ ନିଜ ଜୀବନ ଭିତରେ ଯଦି ଅନୁସରଣ କରିପାରିବା, ସେଇଟା ହେଲା ପୂଜା। ବାକି ହଜାର ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଦେଇ ପୂଜା କଲେ ସେ ପୂଜାର କିଛି ମାନେ ହୁଏ ନା। ଅସଲ ପୂଜା ହେଲା ଚଳନକୁ ପାଳନ କରିବା। ଜୟ ଶ୍ରୀ ସାରା କେତେ ପ୍ରକାର ପଲିଟିକ୍ସ ନ ଚାଲୁଛି, କିନ୍ତୁ ସେଥିରେ କଣ ଭକ୍ତି ହୁଏ? ସେଥିରେ କଣ ପୂଜା ହୁଏ? ଶ୍ରୀରାମଚନ୍ଦ୍ର ଯେଭଳି ପିତୃଭକ୍ତ ଥିଲେ, ରାଜ୍ୟଟାକୁ ଗୋଇଠା ମାରିଦେଇ ଜଙ୍ଗଲକୁ ଚାଲି ଯାଇଥିଲେ ପିତାଙ୍କୁ ତାଙ୍କର ସତ୍ୟରୁ ରକ୍ଷା କରିବା ପାଇଁ। ଯଦି ମଣିଷ ପ୍ରକୃତରେ ଘରେ, ତାର ଘରେ ବୁଢା ବାପା ମା ଅଛନ୍ତି, ତାଙ୍କୁ ଭକ୍ତି କରିଦେଇପାରେ, ପୂଜା କରିଦେଇପାରେ, ସନ୍ତୁଷ୍ଟ କରିଦେଇପାରେ, ତାଙ୍କର ଦାୟିତ୍ୱ ଯତ୍ନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନେଇପାରେ, ତାଙ୍କ ପାଖରେ ମୁଣ୍ଡ ପିଟି ପ୍ରଣାମ କରିଦେଇପାରେ, ତାହେଲେ ସେଇଟା ହେଲା ଅସଲ ପୂଜା। ଶ୍ରୀ ଠାକୁର ଆମକୁ ପୂଜାର ଅର୍ଥ ଏଇଆ ଶିଖେଇଛନ୍ତି ଜୀବନ ଭିତରେ। ଆଉ ବାକି ଯାହା ଢାକ ଢୋଲରେ ହଜାର ପୂଜା, କୀର୍ତ୍ତନ, ମେଳା ମହୋତ୍ସବ ଇତ୍ୟାଦି ସବୁ ହୁଏ ଜୀବନରେ, ସେ ସବୁ କିଛି ପୂଜା ବୋଲି ଆମେ କିଛି ଜାଣୁନା। ସେଇଥିପାଇଁ ଗୋଟାଏ ବାଣୀ ଅଛି, ଉଷାରେ ନିଶାରେ ମନ୍ତ୍ର ସାଧନ, ଯିବା ଆସିବାରେ ଜପ, ଆଉ ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରିବା ହିଁ ତପ। ଇଷ୍ଟଙ୍କର ନିର୍ଦ୍ଦେଶ ଯାହା ଆସିଛି, ତାକୁ ମୂର୍ତ୍ତ କରି ତୋଳିବା, ଅର୍ଥାତ କାର୍ଯ୍ୟରେ ପରିଣତ କରିବା, ସେଇଟା ହିଁ ଜୀବନର ଏକମାତ୍ର ତପସ୍ୟା। ଆଉ ହଜାର ପ୍ରକାର ତପସ୍ୟାରେ କିଛି ମାନେ ହୁଏ ନା। ଆମର ପୀତାମ୍ବର ଭାଇ ଯୋଉ ଡିପି ୱାର୍କ କଥା ଇତ୍ୟାଦି କହୁଥିଲେ, ଏଇଟା ହଉଛି ଶ୍ରୀ ଶ୍ରୀ ଠାକୁରଙ୍କର ବର୍ତ୍ତମାନର ନିର୍ଦ୍ଦେଶ। ଏଇ ନିର୍ଦ୍ଦେଶ ପାଳନ କରିବା ଭିତର ଦେଇ ତାଙ୍କର ପୂଜା ହେଇଯାଏ। ଆଉ ହଜାର କୀର୍ତ୍ତନରେ ତାଙ୍କର ପୂଜା ହୁଏ ନା। ପୂଜା ଅର୍ଥ ସମ୍ବର୍ଦ୍ଧନା, ପୂଜା ଅର୍ଥ ଚଳନ ପାଳନ କରିବା। ଆମମାନଙ୍କୁ ଶ୍ରୀ ଶ୍ରୀ ଠାକୁର ଏଇ ପୂଜାର କଥା ଶିଖେଇଛନ୍ତି। ସବୁଠାରୁ ବଡ ପୂଜା ହେଲା ଜୀବନରେ ଯଦି ତାଙ୍କର ବୀଜ ମନ୍ତ୍ରକୁ ଜପ କରିବାର ସୌଭାଗ୍ୟ ଜଣେ ଅର୍ଜନ କରିପାରେ। ଆମେମାନେ ବଡ ବଡ ଭାଷଣ ଦେଇପାରୁ, ଆମମାନେ ବହୁତ କୀର୍ତ୍ତନ କରିଦେଇପାରୁ, ବଡ ବଡ ଉତ୍ସବ ପଇସା ସଂଗ୍ରହ କରିଦେଇପାରୁ, କିନ୍ତୁ ତାଙ୍କର ବୀଜ ମନ୍ତ୍ର ଯେ ସର୍ବଶକ୍ତିମାନ, ଆଉ ତାକୁ ଜଣେ ଯଦି ଜପ କରିଦେଇପାରେ, ସେ ଅନାହତ ନାଦକୁ ନିଜର ମସ୍ତିଷ୍କ ଭିତରେ ସୃଷ୍ଟି କରିଦେଇପାରେ, ତାହେଲେ ସେ ମହାଶକ୍ତିର ଅଧିକାରୀ ହବ, ତାର ସ୍ପର୍ଶରେ ହଜାର ଲୋକଙ୍କର ଉପକାର ହବ, ଉନ୍ନତି ହବ, ରୋଗ ଶୋକ ଦାରିଦ୍ର୍ୟ ଚାଲିଯାଏ। ଏ କଥା ମୁଁ ମୋ ଜୀବନରେ କରି ଦେଖିଛି। ଯେତେବେଳେ କୋରୋନା ହେଇଥିଲା, ସମସ୍ତେ ଘର ଭିତରେ ବନ୍ଦ ଥିଲେ, ଅଫିସ କଚେରୀ ସ୍କୁଲ କଲେଜ ସବୁ ବନ୍ଦ, ରାସ୍ତାଘାଟ ସବୁ ବନ୍ଦ। ସେତେବେଳେ ଆପଣମାନେ କଣ କରୁଥିଲେ? ସେତେବେଳେ ମୁଁ ନାମ କରୁଥିଲି। ଜୀବନରେ କର୍ମ ଜଞ୍ଜାଳ ଭିତରେ ଏତେ ବ୍ୟସ୍ତ ଥାଏ ଯେ ଘଣ୍ଟା ଘଣ୍ଟା ବସି ନାମ କରି, ନାମର ଯେ କମ୍ପନ, ଯେ ଆଦି ନାଦ ସେଇଟା କଣ, ତା ସହିତ ପରିଚିତ ହବାର, ଦୀକ୍ଷା ନେବାର ପ୍ରାୟ 30 ବର୍ଷ ପର୍ଯ୍ୟନ୍ତ ମୋର ସେ ଧାରଣା ହେଇନଥିଲା। ସକାଳୁ ଉଠେ, 5-10 ମିନିଟ, 15 ମିନିଟ, 20 ମିନିଟ ଅତି ବେଶୀ ଟିକେ ନାମ ଜପ କରିପାରେ, ତାଠୁ ଆଉ ବେଶୀ ସମୟ ଦବା ଭଳିଆ ସମ୍ଭାବନା ନଥିଲା। ଭାଷଣ ସିନା ଅନେକ ଦିଏ, ବହି ପଢି ଅନେକ କଥା କହେ, ନାମ କଲେ ଏଇଆ ହୁଏ, ସେଇଆ ହୁଏ, କିନ୍ତୁ ମୋର କିଛି ଅନୁଭୂତି ନଥିଲା ତା ଉପରେ। ଏଇ କରୋନା ସମୟରେ ପରମ ପିତାଙ୍କର ଅଜଚ୍ଛଳ କରୁଣା, ମୋ ମନ ଭିତରେ ଗୋଟାଏ ଧାରଣା ଆସିଲା, ଏଇ ସମୟରେ ସକାଳୁ ଉଠି ଡ୍ୟୁଟି ଯିବାର ନାହିଁ, ରାତିରେ ବିଛଣାରେ ପଡି ପଡି ସମୟ ଯାଉଛି, କେତେ ଶୋଇବ ମଣିଷଟା, କିଛି କାମ ଧନ୍ଦା ନାହିଁ। ଯଦି ଭୋର 4ଟା ବେଳୁ 3ଟା ବେଳୁ ଉଠି ନାମ କରିବାର ଅଭ୍ୟାସଟା ହୁଅନ୍ତା, ତାହେଲେ ନାମଟା ଜିନିଷଟା କଣ ଟିକେ ଜଣା ପଡନ୍ତା। ଜୀବନ ସାରା ତ ଏତେ କର୍ମ ବ୍ୟସ୍ତତା ଭିତରେ ଜଣା ପଡିଲା ନାହିଁ। ସେଇଠୁ କରୋନା ସମୟରେ, ଯେବେଠାରୁ କରୋନା ଆରମ୍ଭ ହେଲା, ବୋଧେ 2020 କି 21 ଯାହା ବି ହଉ, ସେଇ ପ୍ରଥମ ମାସ ପରେ ଦ୍ୱିତୀୟ ମାସ ବେଳକୁ ମୁଁ ଠାକୁରଙ୍କର ବୀଜ ମନ୍ତ୍ର ଜପ କରିବା ଆରମ୍ଭ କଲି। ଆପଣ ଯଦି ଠାକୁରଙ୍କର ବୀଜ ମନ୍ତ୍ର ଆଗ୍ରହର ସହିତ, ଉଦ୍ଦୀପନାର ସହିତ, ଇଷ୍ଟଙ୍କର ପ୍ରତି ଆନୁଗତ୍ୟ ସହିତ ଜପ କରିବେ 45 ମିନିଟ ଘଣ୍ଟାଏ, ତାହେଲେ ଆପଣ ଜାଣିବେ ଯେ ପ୍ରକୃତରେ ନାମଟା କଣ, ଆଉ ନାମ କରିବା ଭିତରେ ମଣିଷର କେତେ ଗୁଡେ ଗ୍ରନ୍ଥି ଖୋଲିଯାଏ, ନାମଟା କାହିଁକି ପରମ ତୀର୍ଥ, ଏବଂ ନାମ ଜପ କରିବା ଭିତରେ ମଣିଷ କି ପ୍ରକାର ଅଭୂତପୂର୍ବ ପରିବର୍ତ୍ତନ ହୁଏ, ତାର ଦୃଷ୍ଟି କେମିତି ଖୋଲିଯାଏ, ତାର କଥା କେମିତି ପରିବର୍ତ୍ତନ ହୁଏ, ତାର ଚିନ୍ତାଧାରା କେମିତି ପରିବର୍ତ୍ତନ ହୁଏ। ଯାହାକୁ ଦେଖେ ସେ ତା ଭିତରେ ସ୍ନେହ ଦେଖେ, ଶ୍ରଦ୍ଧା ଦେଖେ, ତାର କ୍ରୋଧ କେମିତି ଚାଲିଯାଏ, ତାର ହିଂସା କେମିତି ଚାଲିଯାଏ, ତାର ଭାବ କେମିତି ଚାଲିଯାଏ, ଏ ସମସ୍ତ ଗୋଟିଏ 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 କରି ମୁଁ ଜାଣିବାକୁ ଅନୁଭବ କରିବାରେ ଚାହିଁଲି। ଆଉ ନାମଟା ହଉଛି ଏମିତି, ଆପଣ ଜାଣିବେ ଯେ ଏଇ ଯୋଉ ମୋବାଇଲରେ ଯୋଉ ମାଇକ୍ରୋୱେଭ, ସେଇଟା ଯେମିତି ବହୁତ ଦୂରକୁ ଯାଇ ଇଥର ଜଗତରେ ପୁଣି ରିଫ୍ଲେକ୍ଟ ହେଇ ଆସି ପୃଥିବୀର କାମ କରେ, ତା ଅପେକ୍ଷା 100 ଗୁଣ ଶକ୍ତିଶାଳୀ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଦତ୍ତ ବୀଜ ମନ୍ତ୍ର। ଥରେ କରି ଦେଖ, ଏଠୁ ଯେତେବେଳେ ତୁମେ ନାମ କର, ସେଟା ଯାଇ ହଜାର କୋଶ ଦୂରରେ ବି ତାର ପ୍ରଭାବ ପଡେ। ଏ କଥା ମୁଁ ମଧ୍ୟ ମୋର ଅନୁଭୂତି ଭିତରେ ହେଇଛି। ସେତେବେଳେ ମୁଁ କାଶ୍ମୀରରେ ରହୁଥାଏ, ଜାମ୍ମୁ କାଶ୍ମୀରରେ। ସେଇ ଜାମ୍ମୁ କାଶ୍ମୀରରେ ରହିଲା ବେଳେ ଅନେକ ଗୁଡାଏ ଘଟଣା ମୋ ଜୀବନରେ ଘଟିଛି। ସେତେବେଳେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ବାସ୍ତବ ସ୍ୱରୂପ ଦେଖିବାକୁ ପାଇଛି ଯେ ଶ୍ରୀ ଶ୍ରୀ ଠାକୁର ତାଙ୍କର ବୀଜ ମନ୍ତ୍ର ଭିତରେ କିଭଳି ଭାବରେ ସଞ୍ଜୀବିତ ହେଇଥାନ୍ତି। ସେତେବେଳେ ଚାରିଆଡେ ସନ୍ତ୍ରାସବାଦୀ ମେଳ ମେଳ, ରାସ୍ତାଘାଟ ସବୁ ବନ୍ଦ ଥାଏ, ଗାଡି ମଟର କିଛି ଯିବା ଆସିବା ନାହିଁ। ହଠାତ୍ ମତେ ଆଦେଶ ହେଲା ଯେ ଶ୍ରୀନଗରରେ ଗୋଟାଏ କେନ୍ଦ୍ରୀୟ ବିଦ୍ୟାଳୟରେ ମତେ ପ୍ରିନ୍ସିପାଲ ରୂପେ ସେଠି ନିଯୁକ୍ତ କରାଗଲା। ମୁଁ ବଡ ସନ୍ଦେହରେ ପଡ଼ିଲି, ଏଭଳିଆ ପରିସ୍ଥିତି, ଏଇ ପରିସ୍ଥିତି ଭିତରେ ମୁଁ ଯାଇ କାଶ୍ମୀରରେ ପହଞ୍ଚିବି କେମିତି? ରାସ୍ତାଘାଟ ସବୁ ବନ୍ଦ। ଡେପୁଟି କମିଶନରଙ୍କ ଅଫିସକୁ ଗଲି, ବଡ କାନ୍ଦୁଣ ମାନ୍ଦୁଣ ଏମିତି ହାତ ଯୋଡ଼ି କହିଲି, ଆପଣ ଏମିତି ଡେଞ୍ଜରସ୍ ଅବସ୍ଥାରେ ମତେ ପଠଉଛନ୍ତି, ପ୍ରତିଦିନ ବମ୍ ଫୁଟୁଛି, ପ୍ରତିଦିନ ଲୋକ ହଣା ଚାଲିଛି, ରାସ୍ତାଘାଟ ସବୁ ବନ୍ଦ, ଅଫିସ କଚେରୀ ସବୁ ବନ୍ଦ, ଆପଣ ମତେ ଏଇ ସମୟରେ ପଠେଇଛନ୍ତି। ତା ସରକାରୀ ଆଦେଶ, ଉପରୁ ଆଦେଶ ଆସିଛି, ମୋର କିଛି କହିବାର ନାହିଁ, ଆଉ ଯିବାକୁ ବାଧ୍ୟ। ଚାକିରିଟାକୁ ଛାଡିକିରି ଆସିପାରିବିନି। ଆଉ ଚାକିରିଟାକୁ ଧରିକିରି ଯଦି କାମଟା କରିବାକୁ ଯିବି, ତାହେଲେ ଜିଅନ୍ତା ସିଂହ ମୁହଁକୁ ଠେଲିଲା ଭଳିଆ ଅବସ୍ଥା, ତଥାପି ଏରୋପ୍ଲେନ ଟିକେଟ କାଟିଲି। ସେ କହିଲେ, ଏରୋପ୍ଲେନରେ ଯା, ସରକାର ପଇସା ଦବ। ଏରୋପ୍ଲେନ ଟିକେଟ କାଟିଲି, ଯାଇ କାଶ୍ମୀରରେ ଯେତେବେଳେ ପହଞ୍ଚିଲି, ସେତେବେଳେ ଦେଖିକି ଠାକୁରଙ୍କୁ ପ୍ରଣାମ କଲି, ପ୍ରଣାମୀ ଦେଲି। ଆଖି ଭିତରେ ଲୁହ ଜକେଇ ଆସୁଥାଏ। ଠାକୁରଙ୍କୁ ଡାକି ଟିକେ ଚାହିଁ ଚାହିଁ କହିଲି, ପ୍ରଭୁ, ମତେ ତ ହାଣ ମୁହଁକୁ ପଠଉଛ, ସାଥିରେ ଟିକେ ଚାଲ। ଯଦି ସାଥିରେ ଯାଅ, ତାହେଲେ ମୋର ତ ଆଉ କିଛି ଭୟ ରହିବ ନାହିଁ। ଏ କଥା କହି ପ୍ରଣାମୀ ଦେଇ ନାମ କରି କରି ଚାଲିଲି। ବ୍ୟାଗ ଧରି, ନାହିଁ ନଥିବା ଶୀତ, ବରଫ ପଡିଲା ଭଳିଆ ଅବସ୍ଥା। ଏରୋପ୍ଲେନରେ ଏତେ ଜିନିଷ ନେଇପାରିବି ନାହିଁ। କଂସା ବାସନ ନ ନେଲେ, ହିଟର ନ ନେଲେ, ଷ୍ଟୋଭ ନ ନେଲେ ରୋଷେଇ କରି ଖାଇପାରିବେ ନାହିଁ, ବାହାରେ ଖାଇପାରିବି ନାହିଁ। ସେ ଜାଗା ଏମିତି ନିରାମିଷ ଆହାର କୋଉ ଜାଗାରେ ମିଳିବ ନାହିଁ। ଏତେ ଭୟଙ୍କର ଜାଗା। ମୁଁ ଚାଲିଲି, ସେଠି ଯାଇ ଦେଖିଲି ଯେ ପରମ ପିତାଙ୍କୁ ପ୍ରାର୍ଥନା କରି ଆସିଛି, ପରମ ପିତା ମୋ ସାଥିରେ ଯାଉଛନ୍ତି ନା ନାହିଁ? ଠାକୁର ତ କହିଛନ୍ତି ସବୁବେଳେ ମୁଁ ତୋ ସାଥିରେ ଅଛି ବୋଲି। ୟୁଜେନ ଏକ୍ସମ୍ୟାନ ଯେତେବେଳେ କହିଲେ, ଆମେରିକା ଆପଣଙ୍କୁ ଖୋଜୁଛି, ଆପଣଙ୍କର ଆମେରିକାରେ ଆବଶ୍ୟକତା ଅଛି, ଆପଣ ଦୟାକରି ଚାଲନ୍ତୁ। ଠାକୁର କହିଲେ, ବୁଢା ହେଇଗଲେଣି, ଲୋକ ମତେ ଧରିକିରି ନବା ଆଣିବା କରୁଛନ୍ତି, ମୋର ଯିବା ସମ୍ଭବ ନୁହଁ, ମୁଁ ତୁମ ସାଙ୍ଗରେ ଯିବି। ଠାକୁର କହିଲେ, ତୁମେ ଯାଅ, ମୁଁ ତୁମ ସାଙ୍ଗରେ ଯିବି। ଏକ୍ସମ୍ୟାନ କିଛି ବୁଝିପାରିଲେନି, ଠାକୁରଙ୍କୁ ପ୍ରଣାମ କରି ଚାଲିଗଲେ। ଇଟାଲୀରେ ତାଙ୍କର ଗୋଟାଏ ବିରାଟ ମହାସଭା ଥିଲା, ସେଠି ତାଙ୍କର ଭାଷଣ ଦେବାର ଥିଲା। ଇଟାଲୀରେ ଓହ୍ଲେଇଲେ, ଓହ୍ଲେଇକି ସେ ସଭାକୁ ଗଲେ। ଶହ ଶହ ଭଦ୍ର ଲୋକ ସବୁ ବସିଛନ୍ତି, ମହିଳା ବସିଛନ୍ତି ଏବଂ ସେଠିକି ଯାଇ ଭାଷଣ ଦେଲେ। ଭାଷଣ ଭିତରେ ଖାଲି ଠାକୁରଙ୍କର କଥା ତାଙ୍କର ମନେ ପଡିଲା, ତାଙ୍କର ରୂପ ଗୁଣ ମନେ ପକେଇଲେ ଏବଂ ସେଇ ସବୁ କଥା ତାଙ୍କ ଭାଷଣ ଭିତରେ ସେ କହିଲେ, ଭାରତକୁ ଯାଇଥିଲି, ଏମିତି ଦେଖିଲି, ମୋର ଗୁରୁଦେବ ହଉଛନ୍ତି ଏମିତି, ଏଇ କଥା କହିଲେ। ଏଇ ସବୁ କଥା କହୁ କହୁ ଶୁଣୁ ଶୁଣୁ ଯେତେବେଳେ ଭାଷଣ ଶେଷ ହେଇ ଆସିଲା, ଜଣେ ଭଦ୍ର ମହିଳା ସେ ଚେତା ବୁଡି ପଡିଗଲେ, ଅଚେତ ହେଇକିରି ପଡି ଯାଇଛନ୍ତି, ଦେହରେ ପ୍ରାଣର ସ୍ପନ୍ଦନ ନାହିଁ। ଏକ୍ସମ୍ୟାନ ଭାଷଣ ସରିଲା, ଦୌଡ଼ି ଆସିଲେ। ଦୌଡ଼ି ଆସି ଠାକୁରଙ୍କର ନାମ କରୁଥାନ୍ତି। ଠାକୁର କହୁଛନ୍ତି, ଯୁଆଡେ ଯିବୁ ନାମ କରିବୁ, ଆଉ ମୁଁ ତୋ ସାଙ୍ଗରେ ଅଛି ସବୁବେଳେ। ସିଏ ଆସି ସେଇ ଭଦ୍ର ମହିଳାଙ୍କର ମୁଣ୍ଡରେ ହାତ ବୁଲେଇ ପକେଇଲେ, ନାମ କରୁ କରୁ ହାତ ବୁଲେଇ ପକେଇଲେ। ଅଳ୍ପ କିଛି ସମୟ ପରେ ଭଦ୍ର ମହିଳା ହାତ ଖୋଲି ଆଖି ଖୋଲିଲେ। ଆଖି ଖୋଲି କହିଲେ, କେହି ଜଣେ ବୃଦ୍ଧ ମଣିଷ ଆସି ମୋ ମୁଣ୍ଡ ଉପରେ ହାତ ବୁଲେଇ ଦେଲେ। ସେ ଏଇଭଳି ଭାବରେ ତାଙ୍କର ରୂପ ବର୍ଣ୍ଣନା କରୁଛନ୍ତି। ସେ ମହିଳା ଜଣକ ସେ ଏମିତି ଗୋରା ତକତକ ଚେହେରା, ଗୋଟାଏ ସୂତା ପଡିଛି, ଏମିତି ଧଳା ଧୋତି ପିନ୍ଧିଛନ୍ତି। ତାଙ୍କ ରୂପ ବର୍ଣ୍ଣନା କଲା ବେଳକୁ ଏକ୍ସମ୍ୟାନ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କହିଲେ, ୟା ମୁଣ୍ଡ ଉପରେ ମୁଁ ହାତ ବୁଲଉଥିଲି, ମୋ ରୂପ ତ ଏମିତି ନୁହଁ, ମୁଁ ତ ପ୍ୟାଣ୍ଟ ସାର୍ଟ ପିନ୍ଧା ଲୋକ। ଇଏ ଯାହା ରୂପ ବର୍ଣ୍ଣନା କରୁଛି, ସେ ହଉଛନ୍ତି ପରମ ବ୍ରହ୍ମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯିଏ କହିଥିଲେ, ମୁଁ ତୁମ ସାଥିରେ ସବୁବେଳେ ଅଛି, ମୁଁ ତୁମ ସାଥିରେ ଆମେରିକା ଯିବି, ଚିନ୍ତା କରନା, ଭୟ କରନା। ଆଜି ମୁଁ ଦେଖୁଛି ଇଟାଲୀରେ ଆସି ପହଞ୍ଚିଲି। ଏଇ ମହିଳା ଜଣକ ଚେତା ବୁଡି ପଡିଥିଲେ, ନାମର ପ୍ରବାହରେ ତାଙ୍କର ଚେତା ଫେରି ଆସିଲା, ଆଉ ସିଏ ସେଇ ବନ୍ଦ ଆଖିରେ ଅଚେତ ଅବସ୍ଥାରେ ଶ୍ରୀ ଶ୍ରୀ ଠାକୁରଙ୍କର ରୂପ ଦର୍ଶନ କରୁଛନ୍ତି। ତାଙ୍କର ଶ୍ରୀ ଶ୍ରୀ ଠାକୁରଙ୍କର କରୁଣାଟା ହଉଛି ଏଭଳି ବିସ୍ତାରିତ। କରୁଣା କଲ୍ଲୋଳିତ ଆନନ୍ଦ ଧାରା, କରୁଣା କଲ୍ଲୋଳିତ ଆନନ୍ଦ ଧାରା, ମହାପ୍ଲାବନେ ମୁଗ୍ଧ ମଗ୍ନ ଧରା, ମହାପ୍ଲାବନେ ମୁଗ୍ଧ ମଗ୍ନ ଧରା। ପ୍ରେମ ଦୁଃଖରେ ଦୁଃଖରେ କହିବାର କଥା ହଉଛି, ପ୍ରେମ ପୀୟୁଷ ହରେ ଭବ ଦୁଃଖରେ। ମଣିଷ ଜୀବନରେ ଯେତେ ଗୁଡାଏ ଦୁଃଖ, ସମସ୍ତ ଦୁଃଖ ନିର୍ବାପିତ ହେଇଯାଏ କେବଳ ପ୍ରେମ ଭିତରେ ଦେଇ। ଏବଂ ଶ୍ରୀ ଶ୍ରୀ ଠାକୁର ହଉଛନ୍ତି ପରମ ପ୍ରେମମୟ। କାଶ୍ମୀର ଏୟାରପୋର୍ଟରେ ଯାଇ ମୁଁ ଓହ୍ଲେଇଛି, ଦେଖୁଛି ଚାରିଆଡେ କଟ୍ଟର ମୁସଲିମ ମାନେ ଠିଆ ହେଇଛନ୍ତି। ତା ଭିତରେ ଭଦ୍ରଲୋକ କିଏ, ମିଲିଟାଣ୍ଟ କିଏ, ଆପଣ ଚିହ୍ନି ପାରିବେ ନାହିଁ। ଉପରୁ ଭଦ୍ରଲୋକ ଦେଖୁଥିବ, ଭିତରେ ବନ୍ଧୁକ ପୁରେଇ ରହିଥିବ, ଏମିତିଆ ଲୋକ ସବୁ ଚାରିପଟେ ଠିଆ ହେଇଥାଏ। ମୁଁ ସେତେବେଳେ ଏୟାରପୋର୍ଟରୁ ଯେତେବେଳେ ବାହାରି ଆସିଲି, କୁଆଡେ ଯିବି, ବିଏସ୍ଏଫ କ୍ୟାମ୍ପସଟା କୋଉଆଡେ ପଚାରିବି, କେମିତି ଯିବି, ମନେ ମନେ ଭୟ। କିନ୍ତୁ ହଠାତ୍ ଦେଖିଲି ସେଠି ଜଣେ ମହମ୍ମଦ ୟୁସୁଫ ବୋଲି ଜଣେ ଲୋକ, ସେ ମତେ ଆଗରୁ ଜାଣିଥିଲା, ସେ ଆସି ସେଠି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ବୋଲି ଗୋଟାଏ ପ୍ଲେଟରେ ଲେଖି ଠିଆ ହେଇଛି। ମୁଁ ତା ପାଖକୁ ଗଲି, ଦୋଦ ଚିହ୍ନ ହେଲି। ସିଏ କହିଲେ, ସାର୍, ମୁଁ ୟୁସୁଫ, ଆପଣଙ୍କୁ ନବା ପାଇଁ ଆସିଛି। ବୋଲି କେମିତି ଜାଣିଲ? ନା, ଆପଣ ଯୋଉ ସ୍କୁଲକୁ ଆସୁଛନ୍ତି, ମୁଁ ସେଇ ସ୍କୁଲରେ କ୍ଲର୍କ ଅଛି। ଯେତେବେଳେ ଆପଣଙ୍କ ନାଁ ପଢିଲି, ଆପଣ କାଲି ରିଲିଜ ହେଇକି ଆସିଛନ୍ତି ସକାଳୁ, ଆଜି ପହଞ୍ଚିବ ବୋଲି ଅନୁମାନ କରି ପଳେଇ ଆସିଛି। ସେଇଠି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଆଡକୁ ଚାହିଁ ଧନ୍ୟ ଧନ୍ୟ କହିଲି, ମତେ ତୁମେ ସେପଟରୁ ପଠେଇଥିଲ ହାଣ ମୁହଁକୁ, ଏପଟରୁ ଜଣେ ପାଛୋଟି ନଉଛି, କହୁଛି ମୁଁ ବିଏସ୍ଏଫ ଗାଡି ଧରିକି ଆସିଛି, ସେ ଗାଡିରେ ବସିଲେ କେହି ମିଲିଟାନ୍ସି କିଛି କରିବେ ନାହିଁ, ଚାଲନ୍ତୁ। ମୁଁ ଗାଡିରେ ବସି ଚାଲି ତାପରେ ପଳେଇଗଲି ସ୍କୁଲ ପର୍ଯ୍ୟନ୍ତ। ଆଇଜିଙ୍କ ସହିତ ଦେଖା କଲି, ତାଙ୍କ ପିଏ ସହିତ ଦେଖା ହେଲା। ପିଏ ବହୁତ ଗୁଡାଏ କଥାବାର୍ତ୍ତା କଲେ, କୋଉ ଗାଁ ଲୋକ, କୋଉଠି ଘର, କଣ ଖାଆନ୍ତି, ଚା ପିଇବେ କି ନାହିଁ, ବିଭିନ୍ନ କଥାବାର୍ତ୍ତା କଲେ। ତାପରେ ଆଇଜିଙ୍କ ପାଖକୁ ପଠେଇଦେଲେ, ଜଏନିଂ ଲେଟର ଦେଲି, ଦେଇକି ପଳେଇ ଆସିଲି। ମୋ କ୍ୱାର୍ଟରଟା ମତେ ଦେଖେଇ ଦିଆଗଲା। ମୁଁ କ୍ୱାର୍ଟର ଭିତରକୁ ଗଲି, ସ୍କୁଲ ଫେରି କ୍ୱାର୍ଟରକୁ ଗଲି। ସନ୍ଧ୍ୟା ହେଇଯାଇଥାଏ। ମତେ ଖାଇବା କଥା ସେମାନେ ପଚାରିଲେ। ମୁଁ କହିଲି, ମୁଁ ଶୁଦ୍ଧ ଶାକାହାରୀ, ବିନା ପିଆଜ ରସୁଣ ନୈଷ୍ଠିକ ବ୍ରାହ୍ମଣ ଲୋକ, କୋଉଠି ଖାଇବି ନାହିଁ। ମୁଁ ଘରୁ ଖାଇବା ଆଣିଛି, ରାତିରେ ସେୟାକୁ ଖାଇଦେବି, ଆଉ କାଲି ସକାଳକୁ ଦେଖିବା। ସେତେବେଳକୁ ଲୋକମାନେ ମୋ ପାଇଁ କେତେ ଗୁଡାଏ ଜିନିଷ ଆଣି, ଖଟ, ତକିଆ, ଗଦି, କମ୍ବଳ, ଷ୍ଟୋଭ, ରୋଷେଇ କରିବା ସରଞ୍ଜାମ ସବୁ ଆଣିକି ରଖି ସାରିଲେଣି। ଠାକୁର ଅନୁକୂଳ ଚନ୍ଦ୍ର କହନ୍ତି, ଯୋଗାଣ କରି ରଖିଥାଏ। ଶ୍ରୀ ଶ୍ରୀ ଠାକୁର ମଣିଷ ସମାଜ ପାଇଁ ସବୁ କଥା ଯୋଗାଣ କରି ରଖିଛନ୍ତି। ଖାଲି ଆମେ ଅଧମ ବୁଝିପାରୁନା, ଚିହ୍ନି ପାରୁନା। ଯୋଉ ବାଟଟା ଦେଖେଇଲେ ସେଇ ବାଟରେ ନ ଯାଇ ଆଉ ଅନ୍ୟ କୁଆଡେ ଯାଉ। ଏଠିକି ଆସୁ, ତାଙ୍କୁ ଚାହୁଁନା, ଆଉ କିଛି ଚାହୁଁ ବସୁ। ସମ୍ମାନ ଚାହୁଁ, ମର୍ଯ୍ୟାଦା ଚାହୁଁ, ଅର୍ଥ ଚାହୁଁ, ସୌନ୍ଦର୍ଯ୍ୟ ଚାହୁଁ, ଲୋଭ ଥାଏ, ମୋହ ଥାଏ, ଆସକ୍ତି ଥାଏ, ନିଜର ପ୍ରତିଷ୍ଠା ଚାହୁଁ। ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ନିରହଙ୍କାର ହେଇ, ନିର୍ବିକାର ହେଇ ଆସିପାରୁନା ବୋଲି ସେ ଯୋଗାଡ଼ କରି ରଖିଥିବା ସୁବିଧା ଗୁଡାକୁ ଆମେ ପାଉନା। ନିଛକ ସତ୍ୟ କଥା ଏଇଟା। ଠାକୁରଙ୍କ ନାଳ ସଫା କରିବାକୁ, ଝାଡୁ ମାରିବା ଠାରୁ, ରୋଷେଇ କରିବା ଠାରୁ, ବାସନ ମାଜିବା ଠାରୁ କୋଉ କାମଟା ନ କରିଛି ମୋ ଜୀବନ ଭିତରେ। ସେଥିପାଇଁ ଶ୍ରୀ ଠାକୁରଙ୍କ ପାଖରେ ପୋଷା ପୁଅ ହେଇ ରହିଛି, ଚାକର ହେଇ ରହିଛି। ସେଥିପାଇଁ ଦୁଃଖ ନାହିଁ, ସେଥିପାଇଁ ଦୁର୍ବଳତା ନାହିଁ, ସେଥିପାଇଁ ମନ ଭିତରେ ନାହିଁ, କପଟତା ନାହିଁ। ସମସ୍ତ କଥାକୁ ଗୋଟି ଗୋଟି କରି ଠାକୁରଙ୍କ ପାଖକୁ ଆସି ଅର୍ଜନ କରିଛି, ସାଧନା ବିଧାନ ଅର୍ଜନ କରିଛି। ଛାତି ପିଟି ସର୍ବଙ୍କ ସାମ୍ନାରେ ମୁଁ ଏଇ କଥା କହିଦେଇପାରେ, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଦଉଛନ୍ତି ବିଶ୍ୱଗୁରୁ। ତାଙ୍କ ପାଖକୁ ଆସିଲେ ମଣିଷର ଅଭାବ ରହେ ନା। ତାଙ୍କର ଇଷ୍ଟବୃତ୍ତି କଲେ ମଣିଷ ଅଭୁକ୍ତ ରହେ ନା, ଭୋକରେ ରହେ ନା, ଦରିଦ୍ର ହେଇଯାଏ ନା। ରାତିରେ ଯେତେବେଳେ ମୁଁ ମୋ ଟିଫିନ କ୍ୟାରିୟରଟା ଖୋଲିଲି, ସେତେବେଳେ ଦେଖିଲା ବେଳକୁ ଭାଉଁ ଭାଉଁ ପଚା ଗନ୍ଧ। ଯାହା ପରଟା ତରକାରୀ ହରିକା ଘରୁ କରି ଦେଇଥିଲେ ସବୁ ସଢି ଯାଇଛି। ଖାଇବି କଣ? ଭୋକ ଦାଉ ଦାଉ ପେଟରେ ଜଳୁଛି, ଖାଇବି କଣ? ଆଗେ କ୍ୱାର୍ଟର ଯାଇ ଠାକୁରଙ୍କୁ ପ୍ରତିଷ୍ଠା କଲି, ନାମ କରି କରି ପାଣି ଛିଞ୍ଚି ପକେଇଲି ଚାରିପଟାଙ୍କ କ୍ୱାର୍ଟର ସାରା। ତେବେ ନାମର ପାଣି ବାଜିଲେ ଭୂତ ପ୍ରେତ ଇତ୍ୟାଦି ସବୁ ପ୍ରକାର ଚାଲିଯିବେ, ରାତିରେ ଟିକେ ନିଦ ହବ। ରୁମ ହିଟରଟା ଜଳେଇ ଦେବାକୁ ପଡିଲା। ରୁମ ହିଟରଟା ଜଳେଇ ଦେଲି, ନହେଲେ ମଣିଷ ମରିଯିବ ରାତିରେ, ଏତେ ଶୀତ। ବସିକିରି ଠାକୁରଙ୍କ ପାଖରେ ଯାଇ ପ୍ରଣାମ କଲି।
ବୋତଲରୁ ପାଣି ବାହାର କଲି, ପାଣି ପିଇଲି, ଶୋଇବାକୁ ଯାଉଛି, କଲିଂ ବେଲଟା ବାଜିଲା। ସେତେବେଳେ ମୋ ଛାତି ଭିତରେ ଭୟ, ମିଲିଟାନ୍ସି ଚାଲିଛି କି ମିଲିଟାଣ୍ଟ ପଶିଗଲେ ନା କଣ, ମୁଁ ବାହାର ଲୋକ, ହିନ୍ଦୁ ଲୋକ, ନୂଆ ଆସିଛି, ପଶିଗଲେ ନା କଣ। କବାଟ ପାଖକୁ ଗଲି, କିନ୍ତୁ କବାଟ ଖୋଲିବାକୁ ସାହସ ହଉନାହିଁ। ପଚାରିଲି, କିଏ? ସେ କହିଲା, ସାର୍, ଆପଣଙ୍କ ସହିତ ମୋର ଦେଖା ହେଇଥିଲା ଦିନ ବେଳା, ମୁଁ ହଉଛି ଆଇଜିଙ୍କ ପିଏ, ଆପଣଙ୍କ ଉପର ଘରେ ରହୁଛି, ନିର୍ଭୟରେ କବାଟ ଖୋଲନ୍ତୁ, ଭୟ କରିବାର ନାହିଁ। ତାର ଚିହ୍ନା ସ୍ୱରଟା ଶୁଣି ମୁଁ କବାଟଟା ଖୋଲିଦେଲି ଯେତେବେଳେ, ସିଏ ପୁଣି ଥରେ ମତେ ପ୍ରଣାମ କଲା ଏବଂ ଟିଫିନରେ କିଛି ଖାଦ୍ୟ ଦ୍ରବ୍ୟ ତିଆରି କରିକି ଆଣିକି ମୋ ପାଇଁ ପହଞ୍ଚେଇ ଦେଲା। ମୁଁ କହିଲି, ମୁଁ ପା ମନା କରିଥିଲି ମତେ। ଆମେ ବହୁତ ଭଦ୍ର ଲୋକ ନୁହେଁ କି? ଏଠି ପେଟରେ ଭୋକ ଦାଉ ଦାଉ ଜଳୁଛି, ଏଠି ଖାଦ୍ୟ ପଚା ସଢା, ମାନେ ଖାଦ୍ୟଟା ସଢିଗଲାଣି, ରାତିରେ ଭୋକ, କିନ୍ତୁ ଟିକେ ଭଦ୍ର ଲୋକିଆ ଢଙ୍ଗ ଟିକେ ତ ଆମେ ସବୁ କରନ୍ତି ଏମିତି। ସେଠୁ ମୁଁ ପଚାରିଦେଲି ଯେ ମୁଁ ବା ମନା କରିଥିଲି। କହିଲା, ନାଇଁ ନାଇଁ, ଘରକୁ ଯେତେବେଳେ ଫେରିଲି, ଆପଣ ପ୍ରଥମେ କରି ଆସିଛନ୍ତି, ଆପଣ ହେଲେ ଅତିଥି, ଆଉ ଆମେ ଗୁଜୁରାଟୀ ବ୍ରାହ୍ମଣ, ଆମେ ବି ନିରାମିଷାଶୀ, ବିନା ପିଆଜ ରସୁଣରେ ଖାଉ। ଆଉ ମୋ ସ୍ତ୍ରୀ କହିଲେ, ସାରଙ୍କ ପାଇଁ କିଛି ଜିନିଷ ତିଆରି କରି ଦେଇଦେ, ଆଣିଥାନ୍ତୁ ଘରୁ, ଆମ ଜିନିଷଟା ଟିକେ ଖାଇବେ, ଆମକୁ ଭଲ ଲାଗିବ। ମତେ ଦେଇଛନ୍ତି, ଆପଣ ନିଅନ୍ତୁ। ସେଇଠୁ ମୁଁ ତାଙ୍କ ହାତରୁ ଆଣି ଠାକୁରଙ୍କୁ ପ୍ରଣାମ କରି କହିଲି, ପ୍ରଭୁ, ଜୀବନ କରୁଣା ସିନ୍ଧୁ ଜଗତସ୍ତଂ ଜଗତପତେ ଭବତ କୃପୟା ଲବ୍ଧଂ ଜୀବନଂ ସଫଳଂ ମମ। ଇଷ୍ଟଭୃତିର ମନ୍ତ୍ର ଆମେ ସବୁଦିନ ଉଚ୍ଚାରଣ କରୁ। ଜୀବନଂ କରୁଣା ସିନ୍ଧୁ ଜଗତସ୍ତଂ ଜଗତପତେ ଭବତ କୃପୟା ଲବ୍ଧଂ ଜୀବନଂ ସଫଳଂ ମମ। ତୁମରି ଦୟାରୁ ଲଭିଛି ଜନମ, ପାଇଅଛି ମୁହିଁ ସବୁ। ସବୁ ପାଇଛ ତ ପୁଣି ମାଗୁଛ କାହିଁକି? ଖୋଜିକିରି ଦେଖ, ସେ ପାଇଥିବା ଜିନିଷଟା କୋଉ କୋଉ ଜାଗାରେ ଅଛି ନିଜ ଚରିତ୍ର ଭିତରେ। ସେଇଠି ପୁଣି ଥରେ ଠାକୁରଙ୍କୁ ଯାଇ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲି। ଠାକୁର କହିଥିଲେ, ଇଷ୍ଟବୃତ୍ତି କଲେ ମଣିଷ ଦକ୍ଷ ହେଇ ଉଠେ। ତାଙ୍କୁ ସବୁଦିନ ଯିଏ ଖାଇବାକୁ ଦିଏ, ସେ ଭୋକରେ ରହେ ନା, ସେ ଦାରିଦ୍ର୍ୟ ବ୍ୟାଧିଗ୍ରସ୍ତ ହୁଏ ନା। ସେଇ କହିଥିଲେ। ମୁଁ ସେଦିନ ଚାକ୍ଷୁଷ ପ୍ରମାଣ ପାଇଲି ଯେ ଠାକୁର ଚାହାନ୍ତି ନାହିଁ ମୁଁ ରାତିରେ ଭୋକରେ ଶୋଇବି ବୋଲି। ତେଣୁ ତା ହୃଦୟରେ ବିରାଜିତ ହେଲେ ସିଏ ଆଣି ମତେ ଖାଇବାକୁ। ସେଇଠି ମହମ୍ମଦ ୟୁସୁଫ ନା, ସେ କଟର ମୁସଲିମ ହେଲେ ବି ମୋ ଠାକୁରଙ୍କୁ ଭଲ ପାଇ ଶିଖିଲା। ମୋର ସତ୍ୟବାଦିତା ଦେଖି, ମୋର ମେଳାପି ସ୍ୱଭାବ ଦେଖି, ମୋର ଭକ୍ତି ଦେଖି, ମୋର ଅନେଷ୍ଟ ବା ସାଧୁତା ଦେଖି ସେ ମତେ ଭଲ ପାଇବାକୁ ଲାଗିଲା। ଅନେକ ସାହାଯ୍ୟ ସହାନୁଭୂତି କରିଥିଲା। ଯେତେବେଳେ ସେଠୁ ମୋର ଟ୍ରାନ୍ସଫର ହେଇଗଲା, ଆସିକି ଯେତେବେଳେ ଛତିଶଗଡ଼ରେ ପହଞ୍ଚିଲି, ଛତିଶଗଡ଼ରେ ବି ଗୋଟେ ସନ୍ତ୍ରାସବାଦୀଙ୍କ ବେଳରେ ପହଞ୍ଚିଲି। ସବୁ ଡେଞ୍ଜରସ୍ ଜାଗା ଠାକୁର ମୋ ପାଇଁ ରଖିଛନ୍ତି। ମାଓବାଦୀ ଅଞ୍ଚଳରେ ଆସି ଦାନ୍ତେୱାଡା ଜିଲ୍ଲା ଆପଣ ଜାଣିଥିବେ, ସେଠି ପହଞ୍ଚିଗଲେ। ଆଚାର୍ଯ୍ୟ ଦେବଙ୍କ ପାଖକୁ ଯାଇ ମାଲକାନଗିରି ଯେତେବେଳେ କହିଲି ମୁଁ ଏଠି ଆସି ପହଞ୍ଚିଗଲି, ମନ ଭିତରେ ଛାତିଏ କୋହ ଯେ ସବୁ ଡେଞ୍ଜରସ୍ ଜାଗା ମୋରି ପାଇଁ। ମୋ ମୁହଁଟାକୁ ଦେଖି ଆଚାର୍ଯ୍ୟ ଦେବ ହସିଦେଲେ, କହିଲେ, ଆପଣଙ୍କୁ ଏଇଠି ଆସିବାର ଦେଖି ମୁଁ ଭାରି ଆନନ୍ଦିତ ହେଲି। କେତେ ଗୁଡାଏ କାମ ବତେଇଦେଲେ, ଏଇଠି ଥିବା ସମୟ ଭିତରେ ଏତିକି ଠାକୁରଙ୍କର କାମ କରିଦେଇଥିବ, ସମସ୍ତ କଥା କହିଦେଲେ। ମୋର ହୃଦୟଟା ଭରିଗଲା। ସେ କେତେ ଲୋକ ପାଳି, ମୋ ଭିତରେ ଭୟ ଅଛି ବୋଲି ଜାଣି ମତେ ନିର୍ଭୟ ଦେଇଦେଲେ, ଅଭୟ ଦେଇଦେଲେ। କହିଲେ, ଠାକୁରଙ୍କ କାମ କଲେ ତୋର କୌଣସି ଭୟ ରହିବ ନାହିଁ। 5 ବର୍ଷ ରହିଲି ମାଓବାଦୀ ଏରିଆରେ। ମାଓବାଦୀ ଆମ ପାଖରେ ପାଠ ପଢନ୍ତି, ଉପରେ ଭଦ୍ର ଲୋକ ରାତିରେ ଯାଇକିରି ସେମାନେ ହତ୍ୟା କରନ୍ତି। ଏଇଭଳିଆ ଲୋକଙ୍କ ସାଙ୍ଗରେ ମୁଁ 5 ବର୍ଷ ରହିକିରି ଆସିଲି। ଦିନେ କେହି ଛୁଇଁ ନାହାନ୍ତି ମତେ, କଡା କଡା କଥା ପଦେ କେହି କହିନାହାନ୍ତି। ସତ୍ସଙ୍ଗର ଜୁଆର ଛୁଟୁଛି। ଏକ ମନ୍ଦିର ସେଠି ହଉଛି, କମ୍ପ୍ଲିଟ ହବ। ଆଚାର୍ଯ୍ୟ ଦେବ ସେଠିକି ପଠଉଛନ୍ତି ମତେ, ସେଠିକି ତିନି ଥର ଯାଇ ସାରିଲିଣି, ଯାଇ ଯାଇ ମନ୍ଦିର କମ୍ପ୍ଲିଟ କରିକି ଆସ। ସେ ଠାକୁରଙ୍କର ଅଚଳ କରୁଣା। ଯାଇକି ସେଠି ପହଞ୍ଚିଲି ଦିନେ ରାତିରେ। ମୁଁ ଏକୁଟିଆ ଥାଏ, ପରିବାର ଆସିନଥାନ୍ତି। କବିତା ଗୁଡାକ ପଢୁଥିଲି, ଯୋଉ କବିତା ସେଠି ଲେଖିଥିଲି। ହଠାତ୍ ସେଠିକାର ୟୁସୁଫ କଥା ମନେ ପଡିଲା, ଫୋନଟା ଲଗେଇଦେଲି। ଫୋନଟା ଧରିଲା ୟୁସୁଫର ପୁଅ ସଲିମ। ସଲିମ ସାର୍ ନମସ୍କାର କହୁ କହୁ କାନ୍ଦି ପକେଇଲା। କହିଲି, କିରେ ସଲିମ, ହେଇଛି କଣ? ବାପା କାହାନ୍ତି? ନା, ବାପା ଆଇସିୟୁ ଭିତରେ ଭର୍ତ୍ତି ହେଇଛନ୍ତି। କଣ ହେଲା? ନା, 4-5 ଘଣ୍ଟା ପୂର୍ବରୁ ହାର୍ଟ ଆଟାକ ହେଇଥିଲା, ଆଉ ବର୍ତ୍ତମାନ ସୁଦ୍ଧା ଆଇସିୟୁ ଭିତରେ ଅଛନ୍ତି, ଚେତା ଫେରୁନି। କଣ କରିବି? ଆପଣ ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ତାକୁ ଇଏ ସାର୍, କେମିତି ମୋ ବାପା ବଞ୍ଚି ଯାଉ।
ଡାକ୍ତର କହୁଛି ମରିଯିବ କି ବଞ୍ଚିଯିବ କିଛି ବର୍ତ୍ତମାନ ଆମେ କହିପାରିବୁ ନାହିଁ। ମୁଁ ସେତିକି ବେଳୁ ବାହାରେ ବସିଛି, ସେ ଆଇସିୟୁ ଭିତରେ ଅଛନ୍ତି। ସଲିମ ଯେତେବେଳେ କାନ୍ଦିକି ଏଇ କଥା କହିଲା, ସେମାନେ ମତେ ଏତେ ସାହାଯ୍ୟ ସହାନୁଭୂତି ଦେଉଛନ୍ତି। ମୁଁ ଠାକୁରଙ୍କ ପାଖରେ ପ୍ରଣାମ କରି ଗଦଗଦ କରି ନାମ କରୁଥାଏ। ସଲିମ କି କହି, ଦେଖ ସଲିମ, 20 ମିନିଟ ଭିତରେ ତ ବାବା ପୁଣି ଉଠି ବସିବରେ। ସମସ୍ତଙ୍କୁ ପ୍ରେରଣା ଦବା ମାଷ୍ଟର ମାନଙ୍କର ଗୋଟେ ସ୍ୱଭାବ। ମୁଁ ତାକୁ ପ୍ରେରଣା ଦେଲି, 20 ମିନିଟ ଭିତରେ ତ ବାପା ଉଠି ବସିବରେ। ମୁଁ ଠାକୁରଙ୍କୁ ପ୍ରାର୍ଥନା କରିଛି, କିଛି ଚିନ୍ତା କରନା, ବାପା ଯେତେବେଳେ ଉଠିବ ତା ପାଖକୁ ଯିବୁ, ତା ହାତ ଧରିବୁ, ତା ଛାତିରେ ହାତ ମାରିବୁ, ତା ପିଠିରେ ହାତ ମାରିବୁ, ବାପାଙ୍କୁ କହିବୁ, ବାପା, ମୁଁ ତୁମ ପାଖରେ ଅଛି, ତୁମେ କିଛି ଭୟ କରନା, ଏଇ କଥା କହିବୁ। କହିକି ଠାକୁରଙ୍କ ପାଖରେ ବସି ନାମ କଲି, ପ୍ରାର୍ଥନା ଯୋଡ଼ ହସ୍ତ କରି ପ୍ରାର୍ଥନା କଲି, ପ୍ରଭୁ ମର୍ଯ୍ୟାଦା ରକ୍ଷା କର। ମୋ ପାଟିରୁ ବାହାରି ପଡିଲା, ମୁଁ କହିଦେଲି ତ ବାପା ବଞ୍ଚିବ ବୋଲି। ସେ କୋଉଠି ଯାଇ କେତେ ଦୂରରେ ଅଛି। ଗଦଗଦ ହେଇକି ସେଠି ଅନେକ ସମୟ ମୁଁ ନାମ କଲି ଏବଂ ନାମ କରିକିରି ଯେତେବେଳେ ପୁଣି ଥରେ ଫୋନ କଲି, ଏଥର ତା ବାପା ଧରିଲା। ମୁଁ କହିଲି, କିଏ, ୟୁସୁଫ? ନା, ହଁ। କଣ ହେଲା? ନା, ମୁଁ ଭଲ ହେଇଛି। ଆପଣ ଠାକୁରଙ୍କୁ କଣ ପ୍ରାର୍ଥନା କଲେ କେଜାଣି, ତାପରେ ମୋ ଚେତା ଫେରି ଆସିଲା। ଡାକ୍ତର କହିଲା ମୋର କିଛି ହେଇନି। ଏବେ ବି ୟୁସୁଫ ବଞ୍ଚିଛି। ଏବେ ବି ଫୋନ କରି କହୁଛି, କହୁଛନ୍ତି ଠାକୁର ଏତେ ଦୟାଳୁ, ଠାକୁର ଏତେ ଦୟାଳୁ, ଠାକୁର ଏତେ ଦୟାଳୁ। ତୁମେ ଯଦି ଏଠି ନାମ କରିବ, ତାହେଲେ ସେ କାଶ୍ମୀର କଣ, ସେ ଆହୁରି ପୃଥିବୀ ସେ ନାମ ତାର ସ୍ପନ୍ଦନର ପ୍ରଭାବ ଦେଖେଇ ଦେଇପାରିବ। ଏଭଳି ଦିବ୍ୟ ବିଭୂତି, ଏଭଳି ଦିବ୍ୟ ଶକ୍ତି ଶ୍ରୀ ଶ୍ରୀ ଠାକୁର ଆମ ହାତରେ ଦେଇଛନ୍ତି। ତେଣୁ ଆସନ୍ତୁ, ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଥରେ ନିରହଙ୍କାର ହେଇ, ନିର୍ବିକାର ହେଇ ତାଙ୍କୁ 100% ଗ୍ରହଣ କରିନିଅନ୍ତୁ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।